ବଡ଼ ଖବର ଆସୁଛି ଯେ ବିଜେଡିର ବିଭିନ୍ନ କମିଟିରୁ ବାଦ ପଡ଼ିବା ପରେ ଭୂପେନ୍ଦର ସିଂଙ୍କ ବିସ୍ଫୋରକ ବୟାନ। କାହିଁକି ବାଦ ପଡ଼ିଲି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଜାଣିଥିବେ ବୋଲି କହିଛନ୍ତି ଭୂପେନ୍ଦର। ସେ ମଧ୍ୟ ଆହୁରି କହିଛନ୍ତି, ଲୋକଙ୍କ ଧାରଣା ବିଜେଡିରେ ବିଶେଷ କିଛି ଢାଞ୍ଚାଗତ ପରିବର୍ତ୍ତନ ହୋଇନାହିଁ, ବିଜେପି ସାଙ୍ଗରେ ବିଜେଡି ସବୁବେଳେ ସଫ୍ଟ ଲାଇନରେ ରୁହେ ବୋଲି କହିଛନ୍ତି ଭୂପେନ୍ଦର। ଗୁରୁତ୍ୱପୂର୍ଣ୍ଣ ଖବର, ଚର୍ଚ୍ଚା ବି ହେଉଛି, ସାଧାରଣ ନିର୍ବାଚନରେ ବିଜେପିକୁ ସାହାଯ୍ୟ କରିଥିଲା ବିଜେଡି। ଚର୍ଚ୍ଚାକୁ ଯଦି ଆମେ ମିଛ ଭାବିବା ତାହେଲେ ଫଳ କିଛି ମିଳିବ ନାହିଁ ବୋଲି କହିଛନ୍ତି ଭୂପେନ୍ଦର। ଗୁରୁତ୍ୱପୂର୍ଣ୍ଣ ଖବର ଯେ ବିଜେଡି କମିଟି ଓ ପିଏସିରୁ ବାଦ ପଡ଼ିବା ପରେ ଭୂପେନ୍ଦର ସିଂଙ୍କ ବିସ୍ଫୋରକ ବୟାନ। କାହିଁକି ବାଦ ପଡ଼ିଲି, ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଜାଣିଥିବେ ବୋଲି କହିଛନ୍ତି। ଆହୁରି ମଧ୍ୟ ସେ କହିଛନ୍ତି, ମୁଁ ସବୁବେଳେ ଖୁସି, ଲୋକଙ୍କ ଆଶୀର୍ବାଦ ସବୁବେଳେ ମୋ ପାଖରେ ଅଛି। ମୁନା ଖାଁ ନିଜ ପଦକୁ ନେଇ ଖୁସି ନାହାନ୍ତି ବୋଲି ମିଡିଆରୁ ଶୁଣିଲି ବୋଲି ଭୂପେନ୍ଦର କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆହୁରି ନେତା ପଦ ପାଇଲା ପରେ ବି ଅସନ୍ତୁଷ୍ଟ ଅଛନ୍ତି, ମୋ ପାଖରେ ଖବର ଅଛି। ଲୋକଙ୍କ ଧାରଣା ବିଜେଡିରେ ବିଶେଷ କିଛି ଢାଞ୍ଚାଗତ ପରିବର୍ତ୍ତନ ହୋଇନାହିଁ। ଯଦି ଏହା ଉପରେ ବିଚାର ନ କରାଯାଏ ଆଗକୁ ଦଳ ପାଇଁ ଠିକ୍ ହେବ ନାହିଁ। ବିଜେଡି ଦୃଢ଼ ବିରୋଧୀ ଦଳ ହୋଇପାରୁନାହିଁ ବୋଲି ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି। ବିଜେପି ସାଙ୍ଗରେ ବିଜେଡି ସବୁବେଳେ ସଫ୍ଟ ଲାଇନରେ ରୁହେ ବୋଲି କହିଛନ୍ତି ଭୂପେନ୍ଦର। ଚର୍ଚ୍ଚା ବି ହେଉଛି, ସାଧାରଣ ନିର୍ବାଚନରେ ବିଜେପିକୁ ସାହାଯ୍ୟ କରିଥିଲା ବିଜେଡି।